ଆପଣ
ଆମ ଶକ୍ତି ଭାଇ ଆସିବେ, ନିଶ୍ଚୟ କାମ କରିକି ଆସିବେ। ଏଇ ତ କିଏ ଆସିବେ ଜଣାଯାଏ, ଅପେକ୍ଷା କରିବା।
ତାକୁ ଆସିବାକୁ ଦେ। ନମସ୍କାର, ନମସ୍କାର, ନମସ୍କାର। ଆବେ ହେ ଶକ୍ତି, ଏକେଲା ଆସିଲୁ, ଆଉ ସେ ଲଡ଼କି କାହିଁ ଆସିଲାନି ରେ?
ଦେଖେ ନାଇଁ, ସେ ଝିଅକୁ ବହୁତ ବୁଝାଇବା ପରେ ସେ ଝିଅ ଜମା ବୁଝିଲାନି, ଏଇଠି ଆସିବାକୁ ମନା କରିଦେଲା।
ଆବେ ହେ ଶଳା ହିରୋ, କଣ କହିଲୁ? ସେ ଝିଅ ଆସିବାକୁ ମନା କରିଦେଲା? ତୁ ଶଳା ତାକୁ ଉଠେଇ ପାରିଲୁନି ବେ? କହିଲା କଣ ନା ଆସିବାକୁ ମନା କରିଦେଲା। ଆବେ ହେ, ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି ରେ। ଗୋଟେ ଫୋନରେ ମିନିଷ୍ଟର ଆସିବ ମୋ ପାଖକୁ, ଆଉ ସାମାନ୍ୟ ଲଡ଼କି ଗୋଟେ ଆସିବାକୁ ମନା କରିଦେଲା।
ନା
ହେଇଛି ନା, 10,000 କି 20,000 ଫେଙ୍କିଦେଲେ ସେ ଲଡ଼କି ଆସି ଆମ ଧନ୍ଦାରେ କାମ କରିବ ବେ, କାମ କରିବ।
ନହେଲେ କଥାଟା ଜମା ଭଲ ହବନି।
ଆବେ ହେ ଶଳା, ତୁ ପୁଣି ପୁଷ୍ପ ହାତେ ଷଣ୍ଢ ପୁରେଇ ଦେଲୁ। ତୁ ଆଜି ମାରିବା।
ଆଉ ଦିନେ ଯଦି ଏଇ ଝିଅକୁ ହାତକୁ ହେଇଛି, ତାହେଲେ ତୋ ଦିଟା ଆଖି କାଢ଼ି
हे लड़का, ତୁ ହମାରେ ସାଙ୍ଗରେ ଦୁଶ୍ମନୀ, ଏଇ ଦୁଶ୍ମନୀ ଦିନେ ବହୁତ ମହଙ୍ଗା ପଡ଼େଗା। हे ଲଡ଼କା, ତୁ ଜାଣିଛୁ ନା ମତେ? मेरा नाम है के के बिहारी, के रे कालूराम, के रे कंसारी। ଆବେ ଲଡ଼କା, ତୁ ହଉଛୁ ଆମର ଟାର୍ଗେଟ ବେ, ଦିନେ ତୋତେ ଦେଖିନେବି। ତୁ ହଉଛୁ ଆମର ଟାର୍ଗେଟ।
ଧନ୍ୟବାଦ ବାବୁ, ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆପଣ ଆଜି ଠିକ ସମୟରେ ନ ଆସିଥିଲେ ମୋ ଅବସ୍ଥା କଣ ହେଇଥାନ୍ତା, ଏକଥା ଉପରବାଲାଙ୍କୁ ଜଣା।
ସେମିତି କିଛି ନୁହେଁ। ଜଣେ ଯଦି ବିପଦରେ ପଡ଼ିଥିଲେ ତାକୁ ଉଦ୍ଧାର କରିବା ହେଲା ମଣିଷର ଧର୍ମ। ଏଣୁ ମୁଁ ମୋର କର୍ତ୍ତବ୍ୟ କରୁଛି। ଏଇ ସାମାନ୍ୟ କଥା ପାଇଁ ତମେ କାହିଁକି ଏତେ ଛୋଟ ମନେ କରୁଛ? ହଉ ଛାଡ଼, ଏଥର ଚାଲ, ମୁଁ ତମକୁ ତମ ଘର ପର୍ଯ୍ୟନ୍ତ ଛାଡ଼ିଦେବି।
ନା ବାବୁ, ଏଇ ପାଖାପାଖିରେ ମୋ ଘର ଅଛି, ମୁଁ ଏକା ଚାଲିଯିବି। ହେଲେ ବାବୁ, ଆପଣଙ୍କ ପରିଚୟ ଟିକେ ଜାଣିପାରିଲି ନାହିଁ।
ହଁ, ଠିକ ଅଛି। ମୋ ପରିଚୟ ହେଲା, ମୋ ବାପା ନାଁ ହେଲା ସୁମପତି ଚମ୍ପତିରାୟ, ଆଉ ମୁଁ ତାଙ୍କ ଏକମାତ୍ର ପୁଅ ସୁମୁ। ଏଥର ମୁଁ ଆସୁଛି।
ଠିକ ଅଛି, ଆପଣ ଏଥର ଆସିପାରନ୍ତି।
ଏଥର ମୁଁ ଆସିପାରେ?
ହଁ ବାବୁ, ଆପଣ ଏଥର ଆସିପାରନ୍ତି। ଆରେ ହଁ, ଏଥର ମୁଁ ମଧ୍ୟ ଘରକୁ ଯାଏ, ବାପାଙ୍କ ପାଇଁ ଔଷଧ କିଣି ଘରକୁ ଯିବି। ହେ ଭଗବାନ, ଏ ନନି ପଇସା କାହାର ଟିକେ ଦେଖିନିଅ ତ। ଆରେ ହଁ, ଏଇ ପଇସା ତ ବିଶ୍ୱାମିତ୍ରର। ନା, ମୁଁ ଯେମିତି ହେଲେ ବି ଫେରେଇ ଦେବାକୁ ହବ। ରହିଯାଅ ବାବୁ, ରହିଯାଅ। ନା, ମୁଁ ଯେମିତି ହେଲେ ବି